ଆମେ ସମସ୍ତେ ଫୋନରେ ଚାଟ୍ କରୁଥିବା ବେଳେ ଶବ୍ଦ ବଦଳରେ ଇମୋଜିରେ ଭାବନା ପରିପ୍ରକାଶ କରିଥାଉ। ଯଦି କାହାକୁ ଇମୋଜି ପଠାଇଲେ ଆପଣଙ୍କୁ 20 ଲକ୍ଷ ଟଙ୍କା ଜରିମାନା ଦେବାକୁ ପଡ଼େ, ତେବେ ଆପଣ କ'ଣ କହିବେ? ପର୍ବପର୍ବାଣୀ ହେଉ କିମ୍ବା ନିତିଦିନିଆ ହ୍ୱାଟ୍ସଆପ୍ରେ ଇମୋଜି ପଠାଇବା ସାଧାରଣ କଥା। ଇମୋଜିରେ ରେଡ୍ ହାର୍ଟ ସମସ୍ତେ ପଠାଇଥିବେ, କିନ୍ତୁ ରେଡ୍ ହାର୍ଟ ସେଣ୍ଡ କଲେ ଆପଣଙ୍କୁ ଦେବାକୁ ପଡ଼ିବ ଜରିମାନା। ତେବେ ପୁଣି ଲକ୍ଷେ କି 2 ଲକ୍ଷ ଟଙ୍କା ନୁହେଁ, ଏକାଥରକେ 20 ଲକ୍ଷ ଟଙ୍କା। ତେବେ କେଉଁଠି ଏବଂ କାହିଁକି ଏହି ଇମୋଜି ପଠାଇଲେ ଜରିମାନା ଲାଗୁଛି, ଆସନ୍ତୁ ଜାଣିବା ଆମର ଏହି ରିପୋର୍ଟରେ। ସାଉଦି ଆରବରେ ଏହି ନିୟମ ଲାଗୁ କରାଯାଇଛି। ଯଦି ଆପଣ ସାଉଦି ଆରବରେ ରହୁଛନ୍ତି, ତେବେ ଆପଣ ରେଡ୍ ହାର୍ଟ ଇମୋଜି କାହାକୁ ପଠାଇ ପାରିବେ ନାହିଁ। ଯଦି ପଠାଇବେ, ତେବେ ଆପଣଙ୍କ ପାଇଁ ଏହା ସମସ୍ୟା ସୃଷ୍ଟି କରିପାରେ। ପ୍ରକୃତରେ ସାଉଦି ଆରବରେ ସାଇବର ଆଇନ ବହୁତ କଡ଼ାକଡ଼ି। ଏହି ଦେଶରେ ଯଦି ଆପଣ ପରିବାର ଲୋକ କିମ୍ବା ବନ୍ଧୁଙ୍କୁ ହାର୍ଟ ଇମୋଜି ପଠାଉଛନ୍ତି, ତେବେ ଆପଣଙ୍କୁ 2 ବର୍ଷ ଜେଲ ଦଣ୍ଡ ସହ 20 ଲକ୍ଷ ଟଙ୍କା ଜରିମାନା ହୋଇପାରେ। ସାଉଦିରେ ରେଡ୍ ହାର୍ଟ ଇମୋଜି ପଠାଇବାକୁ ଉତ୍ପୀଡ଼ନ ଆଇନ ରଖାଯାଇଛି। ସାଉଦି ଆରବରେ ହ୍ୱାଟ୍ସଆପ୍ରେ ରେଡ୍ ହାର୍ଟ ଇମୋଜି ପଠାଇବା ଏକ ଉତ୍ପୀଡ଼ନ ଅପରାଧ। ଯଦି ଅନଲାଇନ୍ ଚାଟିଂ ସମୟରେ କୌଣସି ଫଟୋ କିମ୍ବା ଇମୋଜିକୁ ନେଇ କେହି ମାମଲା ରୁଜୁ କରନ୍ତି, ତେବେ ଏହା ଉତ୍ପୀଡ଼ନ ଅପରାଧ ଶ୍ରେଣୀରେ ଆସିବ। ସାଉଦି ଆରବରେ ଏଭଳି ଅପରାଧ ପାଇଁ ଜିରୋ ଟଲେରାନ୍ସ ନୀତି ରହିଛି। ଏଥିରେ ଲାଲ ହାର୍ଟ ଇମୋଜିକୁ ଯୌନ ଅପରାଧ ସହିତ ଯୋଡ଼ାଯାଇଛି। ସାଉଦିର କାନୁନ ନିୟମ ଅନୁଯାୟୀ ରେଡ୍ ହାର୍ଟ ପଠାଇଥିବା ବ୍ୟକ୍ତି ଯଦି ଦୋଷୀ ସାବ୍ୟସ୍ତ ହୁଅନ୍ତି, ତେବେ ତାଙ୍କୁ 2ରୁ 5 ବର୍ଷ ଜେଲ ଦଣ୍ଡ ପାଇବେ। ତାହା ସହ 1 ଲକ୍ଷ ଟଙ୍କା ଜରିମାନା ବି ଦେବାକୁ ପଡ଼ିପାରେ। ଯଦି ଜଣେ ବ୍ୟକ୍ତି ଏହି ନିୟମକୁ ବାରମ୍ବାର ଉଲ୍ଲଂଘନ କରେ, ତାହେଲେ ତାଙ୍କ ଉପରେ 3 ଲକ୍ଷ ସାଉଦି ରିଆଲ ଫାଇନ୍ କିମ୍ବା 5 ବର୍ଷ କାରାଦଣ୍ଡ ହୋଇପାରେ। ତେବେ ଭାରତରେ ଆମେ ବହୁତ ସହଜରେ ରେଡ୍ ହାର୍ଟ ଇମୋଜି ସେଣ୍ଡ କରିପାରୁଛେ, କିନ୍ତୁ ସାଉଦି ଆରବରେ ଏହା ନିୟମ ଉଲ୍ଲଂଘନ ସହ କାନୁନୀ ଅପରାଧ ମଧ୍ୟ। ବର୍ତ୍ତମାନ ସମୟ ହୋଇଛି, ପୁଣି ଆସିବି ଆଉ କିଛି ନୂଆ ଖବର ସହ। ଅଧିକ ଖବର ଜାଣିବା ପାଇଁ ଫେସବୁକ୍ ଓ ୟୁଟ୍ୟୁବରେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖୁଥାନ୍ତୁ ସ୍ୱାଧିକାର ନ୍ୟୁଜ୍।